ମାଉସୀ, ମାଉସୀ, ମୋର ଜବ୍ ଲାଗିଗଲା।
ହଁ ଝିଅ?
ହଁ।
ସତରେ? ଆଉ ଆମର ତ ଗୋଟେ କୁଳାଙ୍ଗାର ଘରେ ଅଛି। କୁଳାଙ୍ଗାର କଣ, କୁଳାଙ୍ଗୁରି। ସିଏ ବସିକି ଖାଲି ଫୋନ ଚିପୁଛି ଦିନ ରାତି।
ଆରେ, ଇଏ ରାଧାକୁ ଏବେ କହିବାର ଥିଲା। ଏବେ ମୋତେ ବୋଉ ଛାଡ଼ିବନି ଘରକୁ ଗଲେ। ମୁଁ କ'ଣ କରିବି? ମୁଣ୍ଡକୁ ଗୋଟେ ଭଲ ଆଇଡ଼ିଆ ଆସିଲା, ଚାଲ କରିବା ଜଲ୍ଦି।
ବୋଉଲୋ ବୋଉଲୋ, ଗୋଟେ ଖୁସି ଖବର, ମୋର ନା ଜବ୍ ହେଇଯାଇଛି।
ସତରେ ମୋ ସୁନାଟା?
ହଁ।
କୋଉଠି ଜବ୍ ହେଇଛି?
ଗୋଟେ ବଡ କମ୍ପାନୀରେ।
ହଁ କି? ହଉ ଲୋ।
ହଉ ବୋଉ, ଆଶୀର୍ବାଦ ଦିଅନ୍ତୁ।
ହଉ, ଠିକ ଅଛି।
କାଲିରୁ ଜଏନ୍ କରୁଛି।
ଆଚ୍ଛା।
ହଁ।
ହଉ।
ମତେ ସକାଳେ ଡାକିଦବୁ।
ହଁ।
ଲେଟ୍।
ଏଇ ଝିଅ, ଝିଅ, ର, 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 ର। କୁଆଡେ ଯାଉଛୁ?
ଅଫିସ।
ପରିବା ବ୍ୟାଗ ନେଇକି?
ହଁ ବୋଉ, ତୁ ଜାଣିନୁ।
ଆଚ୍ଛା।
ଠିକ ଅଛି।
ହଉ।
ଏଇଟା ଦରକାର ଅଛି ଆମ ଅଫିସରେ।
ହଁ।
ହଁ।
ଆରେ, ଅଫିସ ନା କହିକି ତ ପଳେଇ ଆସିଲି, ହେଲେ ବସିବି କୋଉଠି? ଏଇ ମନ୍ଦିର ପାଖ ଜାଗାଟା ଭଲ ହବ, ଭଲ ଭିକ ଗଣ୍ଡେ ମିଳିବ ଆଉ ତାକୁ ଘରକୁ ନେଇକି ଯାଇବି। ଆଲୋ, ଏଇଟା କ'ଣ ରାଧା ଭଳି ଦେଖାଯାଉଛି? ଆଲୋ, ସତରେ ଇଏ ରାଧା? ଶଳା, ମିଛ କହିକି ତୁ ବି ବସୁଛୁ ମିଛ କହିକି।
ହେଇଗଲା, ମୁଁ ଯାଉଛି ଟିକେ ମନ୍ଦିର ଆଡ଼େ ଦର୍ଶନ କରି ଆସେ ଠାକୁରଙ୍କୁ।
ଭିକା ଭିକ ଭିକା।
ଦିଟା।
ଆରେ, ତମେ ଦିଟା ଏଇଠି ବସି ଭିକ ମାଗୁଛ?